ପବିତ୍ର ବାହୁଡ଼ା ଯାତ୍ରା ବେଳେ ବଡ଼ଦାଣ୍ଡରେ ଲଜ୍ଜା। ଭିଡ଼ର ସୁଯୋଗ ନେଇ ମହିଳାଙ୍କୁ ଅସଦାଚରଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଭିଯୁକ୍ତ ଜଣକ ଆଉ କେହି ନୁହନ୍ତି, ବରଂ ଜଣେ ସୁରକ୍ଷାକର୍ମୀ। ଅର୍ଥାତ୍ ଯିଏ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିଲେ, ତାଙ୍କର ଏଭଳି କୁକର୍ମର ସାଂଘାତିକ ଭିଡିଓ ଘୁରି ବୁଲୁଛି ସୋସିଆଲ ମିଡିଆରେ। ଭିଡ଼ ଭିତରେ ବର୍ଦ୍ଦିଧାରୀ ସୁରକ୍ଷାକର୍ମୀ ଜଣକ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଇବା ସମ୍ଭବ ନୁହେଁ। ଏହାକୁ ଦେଖିଲେ ସଭ୍ୟ ସମାଜର ମୁଣ୍ଡ ନଇଯିବ। ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା, ଯେଉଁଠି ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତିର ସାଗରରେ ବୁଡ଼ ପକାନ୍ତି, ସେଠି ଅଭଦ୍ରାମୀର ସୀମା ଟପି ଏଭଳି ଅସଦାଚରଣ କରିବାକୁ ସୁରକ୍ଷାକର୍ମୀ ଜଣକ ସାହସ ପାଇଲେ କେମିତି? ସେ ହୁଏତ ଭାବିଥିଲେ ଯେ ଅସମ୍ଭବ ଭିଡ଼ ଭିତରେ ସମସ୍ତଙ୍କର ଅଲକ୍ଷ୍ୟରେ ଏଭଳି ଅସାଧୁ କାର୍ଯ୍ୟ କଲେ ତାଙ୍କୁ ବୋଧହୁଏ କେହି ଦେଖିପାରିବେ ନାହିଁ। କିନ୍ତୁ ସେ ଜାଣିନଥିଲେ ଯେ ତାହା କ୍ୟାମେରାରେ କଏଦ ହୋଇଯାଇଛି। ଏ ଘଟଣାକୁ ବିଭିନ୍ନ ବର୍ଗର ଲୋକମାନେ ନିନ୍ଦା କରିଥିବା ବେଳେ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ତ ଅନ୍ତତଃପକ୍ଷେ ମିଳିପାରିନାହିଁ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇପାରିନାହିଁ।
ଦେଖୁଛି ସେମିତି ହଉଛି, କିନ୍ତୁ ଏତିକି ରିକ୍ୱେଷ୍ଟ କରିବି ପୋଲିସ ଭାଇମାନଙ୍କୁ, ମା ଏବଂ ଭାଇମାନଙ୍କୁ ଭଲସେ ସୁରକ୍ଷା ଦିଅନ୍ତୁ ଏବଂ ଯାହା କିଛି ପଚାରୁଛନ୍ତି ପୁରା କ୍ଲିଅର ଭାବରେ ବୁଝେଇକି ସେମାନଙ୍କୁ କୁହନ୍ତୁ, ଆଉ କେବେ ବି ମିସବିହେଭିୟର କରନ୍ତୁ ନାହିଁ।
ସେଇଟା କ'ଣ ଠିକ୍ ହେଉଛି? ସେଇଟା ଠିକ୍ ହଉନି, ଆଦୌ ଠିକ୍ ହଉନି। କାରଣ ମା, ଭଉଣୀ, ଭାଇମାନେ ସବୁ ବହୁତ ଦୂର ଦୂରାନ୍ତରରୁ ଏଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ଏଇଠାରେ ତାଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଅପବ୍ୟବହାର ହେଉଛି। ଏଇଟା ଠିକ୍ ନୁହଁ। ପୋଲିସ ଭାଇ ମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି ମୁଁ ଯେ ଦୂର ଦୂରାନ୍ତରରୁ ଯୋଉ ଦର୍ଶକମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦୟାକରି ଆପଣ ତାଙ୍କୁ ସୁବ୍ୟବହାର ଦିଅନ୍ତୁ, ତାଙ୍କ ପ୍ରତି ଭଲ ବ୍ୟବହାର ଦିଅନ୍ତୁ।